ଗଡ୍ସ ଓନ୍ ଲ୍ୟାଣ୍ଡ, ଈଶ୍ୱରଙ୍କ ନିଜ ରାଜ୍ୟ କୁହାଯାଉଥିବା କେରଳର ବନ୍ୟା ବିଭୀଷିକାରେ ଓଡ଼ିଆଙ୍କ ଅବସ୍ଥା ବିପନ୍ନ ହୋଇପଡ଼ିଛି। ନା ରିଲିଫ୍ ଦିଆଯାଇପାରୁଛି, ନା ଉଦ୍ଧାର କରାଯାଇପାରୁଛି ସେମାନଙ୍କୁ। ସପ୍ତାହେରୁ ଅଧିକ ଦିନ ହେଲାଣି ଜଳବନ୍ଦୀ ଜୀବନ ଜିଉଛନ୍ତି ଶତାଧିକ ଓଡ଼ିଆ। ସେପଟେ ଓଡ଼ିଆଙ୍କ ସମେତ ସମଗ୍ର କେରଳରେ ଜାରି ରହିଥିବା ଉଦ୍ଧାର କାର୍ଯ୍ୟ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ଅଗ୍ନିଶମ ବିଭାଗର 240 ଜଣିଆ ଟିମ୍ ଆବଶ୍ୟକୀୟ ସରଞ୍ଜାମ ଧରି ଆଜି ସ୍ୱତନ୍ତ୍ର ବିମାନରେ କେରଳ ଯାଇଛନ୍ତି।
କେରଳରେ ବନ୍ୟା ହେଲେ କାନ୍ଦୁଛି କେନ୍ଦ୍ରାପଡ଼ାର କୋଳତିରା ଗାଁ।
ଖାଇନାହାନ୍ତି ନା ପିଇନାହାନ୍ତି, ଉପାସ।
କାରଣ କାହାର ଏକମାତ୍ର ରୋଜଗାରିଆ ପୁଅ ଫସି ରହିଛନ୍ତି ବନ୍ୟାର ବିଭୀଷିକାରେ ତ ଆଉ କାହାର ସ୍ୱାମୀ ପଡ଼ି ରହିଛନ୍ତି ଉପବାସରେ। ରିଲିଫ ପହଞ୍ଚି ପାରୁନଥିବାରୁ କିଏ ବିସ୍କୁଟ ଖାଇ ତ ଆଉ କିଏ ଅଖିଆ ଅପିଆ ଅବସ୍ଥାରେ ଅଛନ୍ତି ଉଦ୍ଧାର ଅପେକ୍ଷାରେ। ଏହି ଗାଁର 30ରୁ ଅଧିକ ଶ୍ରମିକ ଏବେ ଏଭଳି ବିପନ୍ନ ଅବସ୍ଥାରେ ଜୀବନ ଜିଉଛନ୍ତି କେରଳରେ। କେବଳ ଏହି ଗୋଟିଏ ଗାଁ ନୁହେଁ, ରାଜ୍ୟର ବିଭିନ୍ନ ଇଲାକାର ଶହ ଶହ ଓଡ଼ିଆ ଫସି ଯାଇଛନ୍ତି କେରଳର ମୁନ୍ନାର, ଅଙ୍ଗମଲି ଏବଂ ଓଡ଼ାପଲ୍ଲୀ ଆଦି ଇଲାକାରେ। ମୁନ୍ନାରରେ ସର୍ବାଧିକ 140 ଓଡ଼ିଆ ଜଳବନ୍ଦୀ ଥିବା ସୂଚନା ମିଳିଛି।
ମୋ ସ୍ୱାମୀ କେରଳରେ ଗୋଟେ କମ୍ପାନୀରେ କାମ କରନ୍ତି। ବନ୍ୟା ହେବାରୁ ସେ 8 ଦିନ ହେଲା ଖାଇନାହାନ୍ତି। ଛାତ ଉପରେ ବର୍ଷା, ଉପର ବର୍ଷା, ତଳ ପାଣି, ସେ ଭିଜୁଛନ୍ତି।
ବର୍ଷା କମିବାର ନାଁ ନଉନି। ମୁନାରରେ ତ ବର୍ତ୍ତମାନ ପାଣିର ସ୍ଥିତି ବହୁତ ବଢିବାରେ ଲାଗିଛି ବର୍ତ୍ତମାନ। ଆଉ ଆମର ଓଡ଼ିଆ ଲୋକ ବି ବହୁତ ଫସିକି ଅଛନ୍ତି ସେଠି। କିଛି ବି ସେଠି ବ୍ୟବସ୍ଥା ବି କିଛି ପହଞ୍ଚିନି ବର୍ତ୍ତମାନ ଯାଏଁ, ରିଲିଫ ବି ପହଞ୍ଚି ନାହିଁ।
ମେଜର ଅଛନ୍ତି ଶ୍ରମିକ, କୋଚିନ୍ରେ ଅଛନ୍ତି, ତ୍ରିବେନ୍ଦ୍ରମରେ ଅଛନ୍ତି, ସେଇଟା ଆମେ ଜାଣିଛୁ। ବାକି ଆଉ ବି ରହିଥାଇ ପାରନ୍ତି। ସମସ୍ତଙ୍କୁ ଉଦ୍ଧାର କରିକିରି ଆଣିବାର ବ୍ୟବସ୍ଥା କରିବୁ।
ଏଭଳି ସ୍ଥିତିରେ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଫସି ରହିଥିବା ଓଡ଼ିଆଙ୍କ ସମେତ କେରଳର ବନ୍ୟା ପ୍ରପୀଡ଼ିତଙ୍କୁ ଉଦ୍ଧାର ପାଇଁ ଏନ୍ଡିଏମ୍ଏର ଅନୁରୋଧ ପରେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି 240 ଜଣିଆ ଉଦ୍ଧାରକାରୀ ଟିମ୍, ଯେଉଁଥିରେ 225 ଜଣ ଆଗ୍ନିକ ଥିବାବେଳେ 15 ଜଣ ସୁପରଭାଇଜର ଅଛନ୍ତି। ସାଙ୍ଗରେ ରହିଛି power boat, under water breathing system, tower light, life jacket, life buoy, tent cover ଭଳି ଅତ୍ୟାଧୁନିକ ଉଦ୍ଧାର ସାମଗ୍ରୀ। ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା ଏହି ଟିମ୍ର ଫ୍ଲାଗ୍ ଅଫ୍ କରିଥିଲେ। ଗତ 16 ତାରିଖରୁ ମୁଣ୍ଡଳୀସ୍ଥିତ ଏନ୍ଡିଆର୍ଏଫ୍ ବାଟାଲିୟନରୁ 132 ଜଣିଆ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି କେରଳରେ।
ପ୍ରଥମେ ଯେଉଁ ଟେଲିଫୋନଟି ଆସିଥିଲା, ତାହା ହେଉଛି ମୁନାର ଅଞ୍ଚଳରୁ 140 ଜଣ ଲୋକ ଫସିକି ଅଛନ୍ତି ବୋଲି। ତେଣୁ ତା ଛଡ଼ା ଆମର କଣ୍ଟ୍ରୋଲ ରୁମ୍ରେ ଯାହା କିଛି ଇନଫର୍ମେସନ୍ ଯେତେବେଳେ ଆସୁଛି, ତାକୁ ଆମେ ମଧ୍ୟ କେରଳ ସରକାର ସହିତ
ଓଡ଼ିଶା ଫାୟାର ପାଖରେ ଲେଟେଷ୍ଟ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ମଧ୍ୟ ରହିଛି, ଯେଉଁଟା ଆମେ ସାଙ୍ଗରେ ନେଇକି ଯାଉଛୁ। ଯେଉଁଟା କଟରଠୁ ଆରମ୍ଭ କରି ହେଉ, ଅଣ୍ଡର ୱାଟର ବିଏସ୍ଏଟ୍ ହଉ, ସେଗୁଡ଼ାକୁ ବିନିଯୋଗ କରି ଏମାନେ ତାଙ୍କ ଅଥରିଟିଜଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ। ମୁଖ୍ୟତଃ ବନ୍ୟାରେ ଧନଜୀବନର ସୁରକ୍ଷା ଏବଂ ରକ୍ଷା ପାଇଁ କାମ କରିବେ।
କେରଳ ବନ୍ୟାରେ ଫସିଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛି ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ବିଭାଗ। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ହେଉଛି 1070 ଏବଂ ଦେୟଯୁକ୍ତ ନମ୍ବର ହେଉଛି 06742534177। ଫସି ରହିଥିବା ଲୋକଙ୍କ ସମ୍ପର୍କୀୟମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ବ୍ୟୁରୋ ଇନପୁଟ୍ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।